ଭିଡ଼ିଓ ଦେଖୁଥିବା ସମସ୍ତ ଭିଉଅରମାନଙ୍କୁ ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କ୍ୟାରିୟରକୁ। ଆଜିର ଭିଡ଼ିଓରେ ଆମେ ଜେନେରେସନ୍ ଅଫ୍ କମ୍ପ୍ୟୁଟର ତାର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ଆଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର ତାର ଡିଟେଲ୍ ଭିଡ଼ିଓ ମୁଁ ଅଲରେଡ଼ି ଆପଣଙ୍କ ପାଇଁ ଅପଲୋଡ଼ କରିଦେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, I ବଟନ୍ରେ କ୍ଲିକ୍ କଲେ ସେ ଭିଡ଼ିଓର ଲିଙ୍କ୍ ପାଇଯିବେ। ଓକେ, ଏବେ ଆସନ୍ତୁ କ୍ୱେଶ୍ଚିନ୍କୁ। 1 ନମ୍ବର କହିଲା, "Who is called the father of computer?" ଆପଣଙ୍କର ଆନ୍ସର୍ ହେବ ଅପସନ୍ ବି, ଚାର୍ଲସ ବାବେଜ। ଓକେ, ସେ ଫାଷ୍ଟ ଇନଭେଣ୍ଟ କରିଥିଲେ, ସେ ହେଉଛି ଆପଣଙ୍କର ମେକାନିକାଲ କମ୍ପ୍ୟୁଟର। ତାପରେ ମାର୍ଟିନ କୁପର, ସେ କ'ଣ ଇନଭେଣ୍ଟ କରିଥିଲେ? ସେ ହେଉଛି ମୋବାଇଲ। ତାପରେ ଡଗଲାସ ଏଙ୍ଗେଲବର୍ଟ, ସେ ହେଉଛି ଆପଣଙ୍କର ମାଉସ୍। ତାପରେ ଟିମ୍ ବର୍ନର୍ସ ଲି, ସେ ହେଉଛନ୍ତି World Wide Website or WWW ହେଲା। ୟାର ଫୁଲ୍ ଫର୍ମ ହେଉଛି କ'ଣ? World wide website. Okay, ତାପରେ 2 ନମ୍ବର ଦେଖନ୍ତୁ। 2 ନମ୍ବର କହିଲା, "The first generation computer was based on which technology?" ଆପଣଙ୍କର ଆନ୍ସର ହେବ ଭ୍ୟାକ୍ୟୁମ୍ ଟ୍ୟୁବ୍। ଓକେ, ତାପରେ 3 ନମ୍ବର ହେଉଛି, "A term in computer terminology is a change in technology a computer is or was being used." ସେ ହେଉଛି ଆପଣଙ୍କର କ'ଣ? ଜେନେରେସନ୍। ଓକେ, 4 ନମ୍ବର ଦେଖନ୍ତୁ। 4 ନମ୍ବର କହିଲା, "The second generation of computer is made up of." ଆପଣଙ୍କର ଆନ୍ସର ହେଉଛି ଅପସନ୍ ଏ, ଟ୍ରାଞ୍ଜିଷ୍ଟର। 5 ନମ୍ବର ଦେଖନ୍ତୁ, କହିଲା, "Which programming language used in the first generation of computer?" ଆପଣ ଜାଣିଛନ୍ତି, ଆନ୍ସର ହେଉଛି option A, machine language. Okay, high level language ସେ ହେଉଛି ଆପଣଙ୍କର ଥାର୍ଡ ଫୋର୍ଥ ଜେନେରେସନରେ ଆପଣଙ୍କର ୟୁଜ୍ ହେଇଥିଲା। ତାପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେ ହେଉଛି ଆପଣଙ୍କର ଫିଫ୍ଥ, ଆଉ ମେସିନ୍ ଲାଙ୍ଗୁଏଜ ହେଉଛି ଆପଣଙ୍କର ଫାଷ୍ଟ। ତାପରେ ସେକେଣ୍ଡରେ ଆପଣଙ୍କର କେଉଁ ଲାଙ୍ଗୁଏଜ ୟୁଜ୍ ହେଇଥିଲା? ସେ ହେଉଛି ଆପଣଙ୍କର ଆସେମ୍ବଲି ଲାଙ୍ଗୁଏଜ। ତାପରେ 6 ନମ୍ବର ଦେଖନ୍ତୁ। 6 ନମ୍ବର କହିଲା, "Which is or are the example of first generation of computer?" ଆପଣଙ୍କର ଆନ୍ସର ହେବ all of the above. Okay, ସିଏ ହେଉଛି ଆପଣଙ୍କର ଏନିଆକ୍, ୟୁନିଭାକ୍, ତାପରେ ଏଡଭାକ୍। ଆଚ୍ଛା, ଏନିଆକ୍ ତା ଫୁଲ୍ ଫର୍ମ ମୁଁ ଆଗରୁ କହିଛି ଆପଣଙ୍କୁ, Electronic Numerical Integration and Calculation. Okay, ତାପରେ ୟୁନିଭାକ୍। ୟୁନିଭାକ୍ ହେଉଛି ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ତାପରେ ଏଡଭାକ୍, Electronic Discrete Variable Automatic Computer, automatic computer. ଆଉ ଏସବୁ ହେଉଛି ଆପଣଙ୍କର ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର। ତାପରେ 7 ନମ୍ବର ଦେଖନ୍ତୁ। 7 ନମ୍ବର କହିଲା, "Which programming language is lowest level of programming language?" ତାମାନେ ଯେଉଁ ଲାଙ୍ଗୁଏଜ ଆପଣଙ୍କର ଫାଷ୍ଟ ଜେନେରେସନ୍ ୟୁଜ୍ ହେଇଥିବ, ସେ ହେଉଛି ଆପଣଙ୍କର ଲୋଏଷ୍ଟ, ରାଇଟ୍? ସେ ହେଉଛି ଆପଣଙ୍କର option A, machine language. Assembly language ଆଉ ହାଇ ଲେଭେଲ୍ ଲାଙ୍ଗୁଏଜ ପୂର୍ବରୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ତାପରେ 8 ନମ୍ବର ଦେଖନ୍ତୁ, କହିଲା, "Which is the first commercial computer in the world?" ସେ ହେଉଛି ଆପଣଙ୍କର ଅପସନ୍ ଏ, ୟୁନିଭାକ୍ 1। ଆଚ୍ଛା, ୟୁନିଭାକ୍ 1 ତାକୁ କିଏ ଡେଭଲପ୍ କରିଥିଲେ? ସେ ହେଉଛନ୍ତି ଏକର୍ଟ ଆଣ୍ଡ ମଚଲି। ଡିଟେଲ ଭିଡ଼ିଓରେ ମଧ୍ୟ ସେମ୍ ଟପିକ୍ ମୁଁ କଭର କରିଛି। ଏକର୍ଟ ଆଉ ମଚଲି ଆପଣଙ୍କର ୟୁନିଭାକ୍ 1 ଡେଭଲପ୍ କରିଛନ୍ତି, ପ୍ଲସ୍ ଆପଣଙ୍କର ଏନିଆକ୍ ମଧ୍ୟ ଡେଭଲପ୍ କରିଛନ୍ତି। ଆଉ ଏନିଆକ୍ ହେଉଛି ଆପଣଙ୍କର ଫାଷ୍ଟ ଜେନେରାଲ ପର୍ପୋଜ କମ୍ପ୍ୟୁଟର। କେବେ ଡେଭଲପ୍ ହେଇଥିଲା? ଆପଣଙ୍କର ଆନ୍ସର ହେଉଛି 1946ରେ। ତାପରେ IBM 605, ଏ ମଧ୍ୟ ଆପଣଙ୍କର ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର। ମାନେ ୟୁନିଭାକ୍ 1, ଏନିଆକ୍ ଆଉ IBM 605, ଏ ତିନିଟା ଯାକ ଆପଣଙ୍କର ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର। ତାପରେ 9 ନମ୍ବର ଦେଖନ୍ତୁ। 9 ନମ୍ବର କହିଲା, "Which of the following was used in first generation computer for memory?" ଆପଣଙ୍କର ଆନ୍ସର ହେବ option C, magnetic drum, option C, magnetic drum. ତାପରେ ମ୍ୟାଗ୍ନେଟିକ୍ କୋର୍ ସେ ୟୁଜ୍ ହୋଇଥିଲା as a memory in second and third generation computer. ତାପରେ ସେମି କଣ୍ଡକ୍ଟର ମେମୋରି ମାନେ କ'ଣ? ଆପଣଙ୍କର ରାମ୍ ହଉ କିମ୍ବା ରମ୍ ହଉ, ଏସବୁ ଆପଣଙ୍କର ଫୋର୍ଥ ଜେନେରେସନ୍ ଆଉ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ଆପଣଙ୍କର ୟୁଜ୍ ହେଉଛି। ଓକେ, ଆଉ ମ୍ୟାଗ୍ନେଟିକ୍ ଡ୍ରମ୍ ସେ ହେଉଛି ଆପଣଙ୍କର ଫାଷ୍ଟ। ତାପରେ 10 ନମ୍ବର ଦେଖନ୍ତୁ। 10 ନମ୍ବର କହିଲା, which is or are used as input or output device in first generation computer? ଆପଣଙ୍କର ଆନ୍ସର ହେବ ପଞ୍ଚ କାର୍ଡ଼ ଆଉ ପେପର ଟେପ୍। ଅପସନ୍ ଏ ଆପଣଙ୍କର ଆନ୍ସର। ତାପରେ 11 ନମ୍ବର ଦେଖନ୍ତୁ। 11 ନମ୍ବର କହିଲା, punch card used in first generation computer is input or output device. ତାମାନେ ସେ କ୍ୱେଶ୍ଚିନ୍ ପଚାରିଲା, ଏଇ ଯେଉଁ ପଞ୍ଚ କାର୍ଡ଼ ଆପଣଙ୍କର ଇନପୁଟ୍ କି ଆଉଟପୁଟ୍ ଡିଭାଇସ୍, ତାକୁ ମେନସନ୍ କରିବା ପାଇଁ। ଆପଣଙ୍କର ଆନ୍ସର ହେବ ଅପସନ୍ ସି, ବୋଥ୍। ତାମାନେ ପଞ୍ଚ କାର୍ଡ଼ ଯେ ଆପଣଙ୍କର both input device and output device ହିସାବରେ ୟୁଜ୍ ହେଉଥିଲା। ତାପରେ 12 ନମ୍ବର ଦେଖନ୍ତୁ। 12 ନମ୍ବର କହିଲା, what was the programming language of second generation computer? ଆପଣଙ୍କର ଆନ୍ସର ହେବ ଅପସନ୍ ଏ, ଆସେମ୍ବଲି ଲାଙ୍ଗୁଏଜ। ତାପରେ 13 ନମ୍ବର ଦେଖନ୍ତୁ। 13 ନମ୍ବର କହିଲା, Fortran is a which type of language? ଆପଣଙ୍କର ଆନ୍ସର ହେବ option A, high level language. ଆଉ ଏଇ ଯେଉଁ ଫୋର୍ଟ୍ରାନ୍ ଆପଣଙ୍କର ଥାର୍ଡ ଜେନେରେସନରେ ୟୁଜ୍ ହେଇଥିଲା। ଆଚ୍ଛା, ଫୋର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି କ'ଣ? Formula translation. Okay, ତାପରେ 14 ନମ୍ବର ଦେଖନ୍ତୁ। 14 ନମ୍ବର କହିଲା, in which generation of computer first time high level programming language used? ସେ ହେଉଛି ଆପଣଙ୍କର ଅପସନ୍ ବି, ଥାର୍ଡ ଜେନେରେସନ୍। ତାପରେ ଥାର୍ଡ ଜେନେରେସନରେ କେଉଁ କେଉଁ ହାଇ ଲେଭେଲ୍ ଲାଙ୍ଗୁଏଜ ୟୁଜ୍ ହେଉଥିଲା? ସେ ହେଉଛି ଆପଣଙ୍କର ଫର୍ଟ୍ରାନ୍, ତାପରେ କୋବଲ, ପାସ୍କାଲ, ତାପରେ ବେସିକ୍। ଓକେ, ଏଇସବୁ ହେଉଛି ଆପଣଙ୍କର ହାଇ ଲେଭେଲ୍ ଲାଙ୍ଗୁଏଜ। ତାପରେ 15 ନମ୍ବର ଦେଖନ୍ତୁ। 15 ନମ୍ବର କହିଲା, Star 1000 is an example of which generation of computer? ଆପଣଙ୍କର ଆନ୍ସର ହେବ ଅପସନ୍ ସି, ଫୋର୍ ଜେନେରେସନ୍ସ। ତାପରେ କ୍ୱେଶ୍ଚିନ୍ ନମ୍ବର 16 କହିଲା, which of this programming language is an example of high level language? ଆପଣଙ୍କର ଆନ୍ସର ହେବ option D, all of the above. ଏବେ ଟିକେ ପୂର୍ବରୁ ମୁଁ କହିଲି, କୋବଲ, ବେସିକ୍, ଫୋର୍ଟ୍ରାନ୍ ଏସବୁ ହେଉଛି ଆପଣଙ୍କର ଥାର୍ଡ ଜେନେରେସନରେ ୟୁଜ୍ ହେଉଥିବା ହାଇ ଲେଭେଲ୍ ଲାଙ୍ଗୁଏଜ। ତାପରେ 17 ନମ୍ବର ଦେଖନ୍ତୁ। 17 ନମ୍ବର କହିଲା, who is the founder of USB? USB full form ହେଉଛି କ'ଣ? Universal serial bus. Okay, ସେ ହେଉଛନ୍ତି ଆପଣଙ୍କର ଅଜୟ ଭଟ୍ଟ। ଅପସନ୍ ଡି ଆପଣଙ୍କର ଆନ୍ସର। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଅଛି ବିଲ୍ ଗେଟ୍ସ ଆଉ ପଲ୍ ଆଲେନ୍। ସେ କ'ଣ ଡିସ୍କଭର କରିଥିଲେ? ସେ ହେଉଛି ଆପଣଙ୍କର ମାଇକ୍ରୋସଫ୍ଟ। ତାପରେ ଜେମ୍ସ ଗସଲିଂ, ସେ କ'ଣ ଡିସ୍କଭର କରିଥିଲେ? ଜାଭା। ଓକେ, ତାପରେ 18 ନମ୍ବର ଦେଖନ୍ତୁ। 18 ନମ୍ବର କହିଲା, what is the main component of third generation computer? ଆପଣଙ୍କର ଆନ୍ସର ହେବ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଆଇସି। ଅପସନ୍ ଏ ଆପଣଙ୍କର ଆନ୍ସର। ତାପରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେ ହେଉଛି ଆପଣଙ୍କର ଫାଷ୍ଟ। ତାପରେ ମାଇକ୍ରୋ ପ୍ରୋସେସର, ସେ ହେଉଛି ଆପଣଙ୍କର ଫୋର୍ଥ। ଓକେ, ତାପରେ 19 ନମ୍ବର ଦେଖନ୍ତୁ। 19 ନମ୍ବର କହିଲା, which is the first computer to use buffer memory? ସେ ହେଉଛି ଆପଣଙ୍କର ଅପସନ୍ ଏ, ୟୁନିଭାକ୍। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ଏଡଭାକ୍କୁ କିଏ ଡିଜାଇନ୍ କରିଥିଲେ? ସେ ହେଉଛନ୍ତି ଆପଣଙ୍କର ଜନ୍ ଭନ୍ ନ୍ୟୁମେନ୍। ଆଉ ଯେହେତୁ ଏଡଭାକ୍କୁ ଡିଜାଇନ୍ କରିଥିଲେ କିଏ? ଜନ୍ ଭନ୍ ନ୍ୟୁମେନ୍। ସେଇଥିପାଇଁ ଜନ୍ ଭନ୍ ନ୍ୟୁମେନ୍କୁ କୁହାଯାଏ ଆପଣଙ୍କର କମ୍ପ୍ୟୁଟର ଆର୍କିଟେକ୍ଟର ଫାଦର। ଓକେ, ତାପରେ 20 ନମ୍ବର ଦେଖନ୍ତୁ। 20 ନମ୍ବର ହେଉଛି, who developed microprocessor in 1971? ସେ ହେଉଛି ଆପଣଙ୍କର option B, Ted Hoff. Option B ଆପଣଙ୍କର ଆନ୍ସର। କାହା ପାଇଁ କରିଥିଲେ? ସେ ହେଉଛି ଇଣ୍ଟେଲ କମ୍ପାନୀ ପାଇଁ ତିଆରି କରିଥିଲେ। ଆଉ ସେଇ ଯେଉଁ ମାଇକ୍ରୋ ପ୍ରୋସେସର ଯେଉଁ ତିଆରି କରିଥିଲେ, ତା ନାଁ ହେଉଛି କ'ଣ? ଇଣ୍ଟେଲ 4004। ତାପରେ କହିଲା, what is the I stand for in the VLSI? ତାମାନେ ଏଇ ଯେଉଁ VLSI ତାର ଫୁଲ୍ ଫର୍ମରେ ଆପଣଙ୍କର ଯେଉଁ ଆଇ ଯେଉଁ ଅଛି, ସେ ୱାର୍ଡ଼ଟି ହେଉଛି କ'ଣ? ଓକେ, ଆପଣଙ୍କର ଆନ୍ସର୍ ହେବ ଅପସନ୍ ଏ, ଇଣ୍ଟିଗ୍ରେସନ୍। ଓକେ, ତାମାନେ ଆପଣଙ୍କର VLSI ତାର ଫୁଲ୍ ଫର୍ମ ହେଉଛି କ'ଣ? Very large scale integration. ତାପରେ 22 ନମ୍ବର ଦେଖନ୍ତୁ। 22 ନମ୍ବର କହିଲା, what is S stands for in the BASIC? Okay, ବେସିକ୍ର full form ଦେଖନ୍ତୁ, Beginners All Purpose Symbolic Instruction Code. Okay, ତାମାନେ ଏଠି ଆପଣଙ୍କର ଏସ୍ ହେଲା କ'ଣ? ସିମ୍ବଲିକ୍। ତାମାନେ ଅପସନ୍ ଡି ଆପଣଙ୍କର ଆନ୍ସର। ତାପରେ କ୍ୱେଶ୍ଚିନ୍ ନମ୍ବର 23, PDP ହେଲା। PDP ତା ଫୁଲ୍ ଫର୍ମ ହେଉଛି କ'ଣ? Personal data processor. ସେ କହିଲା, PDP is an example of which generation computer? ଆପଣଙ୍କର ଆନ୍ସର ହେବ option B, third generation computer. ତାପରେ କ୍ୱେଶ୍ଚିନ୍ ନମ୍ବର 24 କହିଲା, CDC 3600 is a which generation computer? ଆପଣଙ୍କର ଆନ୍ସର ହେବ option A, second generation. Okay, ତାପରେ କ୍ୱେଶ୍ଚିନ୍ ନମ୍ବର 25 କହିଲା, which operating system was used in first generation computer? ଆପଣଙ୍କର ଆନ୍ସର ହେବ ଅପସନ୍ ଏ, ବ୍ୟାଚ୍ ପ୍ରୋସେସିଂ। ତାପରେ ବ୍ୟାଚ୍ ପ୍ରୋସେସିଂ ପ୍ଲସ୍ ଆପଣଙ୍କର ମଲ୍ଟି ପ୍ରୋଗ୍ରାମିଂ ସେ ୟୁଜ୍ ହେଲା ଆପଣଙ୍କର ସେକେଣ୍ଡ ଜେନେରେସନ୍। ତାପରେ ବ୍ୟାଚ୍ ପ୍ରୋସେସିଂ, ମଲ୍ଟି ପ୍ରୋଗ୍ରାମିଂ ଆଉ ରିମୋଟ୍ ପ୍ରୋସେସିଂ ସେ ୟୁଜ୍ ହେଲା କେଉଁଠି? ଆପଣଙ୍କର ଥାର୍ଡ ଜେନେରେସନ୍ କମ୍ପ୍ୟୁଟରରେ। ଓକେ, ତାପରେ କହିଲା, concept of storing data and instruction inside computer introduced in which computer? ସେ ହେଉଛି ଆପଣଙ୍କର ଅପସନ୍ ଏ, ଏଡଭାକ୍। ଓକେ, ଯାହାକୁ ଡେଭଲପ୍ କରିଥିଲେ ଜନ୍ ଭନ୍ ନ୍ୟୁମେନ୍। ଆଚ୍ଛା, ଏଟା କେବେ ଡେଭଲପ୍ ହୋଇଥିଲା? 1950ରେ। ତାପରେ କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ, କହିଲା, what is the period of first generation computer? ଆପଣଙ୍କର ଆନ୍ସର ହେବ ଅପସନ୍ ଏ, 1942ରୁ 1956। Question number 28 କହିଲା, touch screen laptop belongs to which generation of computer? ଆପଣଙ୍କର ଆନ୍ସର ହେଉଛି option D, fifth generation. Okay, ତାପରେ କ୍ୱେଶ୍ଚିନ୍ ନମ୍ବର 29 କହିଲା, which of these high level language used in fourth generation computer? ଆପଣଙ୍କର ଆନ୍ସର ହେଉଛି Python yes, Java yes, Rust yes. ତାମାନେ ଆପଣଙ୍କର ଆନ୍ସର ହେବ option D, all of the above. ତାପରେ କ୍ୱେଶ୍ଚିନ୍ ନମ୍ବର 30 କହିଲା, which generation computer consumed more electricity? ସେ ହେଉଛି ଆପଣଙ୍କର ଅପସନ୍ ସି, ଫାର୍ଷ୍ଟ ଜେନେରେସନ୍। ଏ ଭିଡ଼ିଓରେ ଟୋଟାଲ 30ଟି କ୍ୱେଶ୍ଚିନ୍ ଥିଲା। ଓକେ, ଆପଣଙ୍କର ସ୍କୋର କେତେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ।